ଆଜି ସମ୍ବଲପୁର ବିଶ୍ୱବିଦ୍ୟାଳୟର 31ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି ଯୋଗ ଦେଇଥିଲେ। ଏହି ଅବସରରେ 184 ଜଣ ପିଏଚ୍ଡି ଓ ପୋଷ୍ଟ ପିଏଚ୍ଡି ଡିଗ୍ରୀ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। 101 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନ 6ଟି ଜିଲ୍ଲାର 151 କଲେଜରେ 2 ବର୍ଷ ମଧ୍ୟରେ ଉତ୍ତୀର୍ଣ୍ଣ ହୋଇଥିବା 60,550 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପିଜି ଏବଂ ୟୁଜି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସେହିପରି ପଦ୍ମଶ୍ରୀ ମେଜର ଇଗ୍ନେଶ ତିର୍କୀଙ୍କୁ ସମ୍ମାନ ସୂଚକ ଡିଲିଟ୍ ଉପାଧି ମିଳିଥିଲା। ସୁଭାଷ ଚନ୍ଦ୍ର ଗୁପ୍ତାଙ୍କୁ ମଧ୍ୟ ସଫଳ ଉଦ୍ୟୋଗୀ ପାଇଁ ସମ୍ମାନ ସୂଚକ ଡିଲିଟ୍ ଉପାଧି ଦିଆଯାଇଥିଲା। ସେହିପରି 2020 ପାଇଁ ଡକ୍ଟର ସୁପ୍ରିୟ ରୟ, 2021 ପାଇଁ ଡକ୍ଟର ଜୟଶ୍ରୀ ମିଶ୍ର ଓ 2022 ପାଇଁ ଡକ୍ଟର ମାନସ କୁମାର ଦାସଙ୍କୁ ଡିଲିଟ୍ ଉପାଧି ମିଳିଥିଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ବର୍ତ୍ତମାନ 25ଟି ବଡ଼ ଗବେଷଣା ପାଇଁ 11,10,08,200 ଟଙ୍କା ପାଇଥିବା ବେଳେ 9ଟି ଛୋଟ ଛୋଟ ଗବେଷଣା ପାଇଁ 31,54,000 ଟଙ୍କା ବିଭିନ୍ନ ସଂସ୍ଥା ପକ୍ଷରୁ ମିଳିଥିବା ସୂଚନା ଦେଇଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି।
You are the sustainer of eternal values of the world of Lord Krishna, Ma Sabaleshwari Devi. कभी बच्चे को पैदा होकर उसको क्रेडल में देखा है, कैसा मुस्कुराता है? Well, that smiling tenderness of the aspect of divine, वो मुरझानी नहीं चाहिए। और कभी देखा है वो हाथ पांव मारता है? क्यों मारता है? आकाश को छूना चाहता है, मुट्ठी में आकाश को पकड़ना चाहता है।
ଆଜି ଯେଉଁ ଛାତ୍ରଛାତ୍ରୀମାନେ, ସ୍ନାତକମାନେ, ଯେଉଁମାନେ ବିଭିନ୍ନ ମେଡ଼ାଲ ପାଇକି ବର୍ତ୍ତମାନ ଜୀବନର ନୂଆ ଗୋଟିଏ ପର୍ଯ୍ୟାୟ ଆରମ୍ଭ କରୁଛନ୍ତି, ତାଙ୍କୁ ମୁଁ ଏହି ସନ୍ଦେଶ ଦେଇଛି ଯେ ଆଜି ଆମେ ଯଦି ତାଙ୍କ ଜୀବନଯାତ୍ରାକୁ ଦେଖିବା, ଗୋଟିଏ ଜାହାଜରେ ପାଲ ଟାଣି, ପାଲ ଭିଡ଼ି ଗୋଟିଏ ନୂତନ ସାଗରକୁ ସେମାନେ ନିଜର କରିବା ପାଇଁ ଆଗେଇ ଯାଉଛନ୍ତି।
And I have received the gold medal. It feels like the dreams come true. बहुत खुशी मिला and have patience and follow your dreams.
One of the best memory ଆଉ ଏକ୍ସପିରିଏନ୍ସ ଯେଉଁଟା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ। ଆଉ ମେଡ଼ାଲ ପାଇଲା ପରେ ଆହୁରି ଇନ୍ସପାୟାର ଫିଲ୍ ହେଉଛି କି ଇନ୍ ଫ୍ୟୁଚର୍ ଆଗକୁ ମାନେ ଆମେ କେମିତି PhD ପାଇଁ ପ୍ରିପେୟାର କରିବୁ ୟା ଫିର୍ ତା ପାଇଁ ଆମେ ପରିଶ୍ରମ କରିବୁ। ଆଉ ଜୁନିୟରମାନଙ୍କ ପାଇଁ ଏଇଟା ହିଁ ମାନେ ଆଡ଼ଭାଇସ୍ ରହୁଛି କି it's a beautiful experience. ୟାକୁ ଏକ୍ସପିରିଏନ୍ସ କରିବା ଲାଗି hard work is must and necessary.